ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳେ ମୁଣ୍ଡ ସଫା କରିଥିଲି। ଆଜି ହେଲା ସୋମବାର, ରାତି ହେଲାଣି। କାଲି ମଙ୍ଗଳବାର ସକାଳ, କାଲି ମୋର ଉପବାସ, ମୁଣ୍ଡ ଧୋଇବାର ଅଛି। ମୁଁ କାଲି ସକାଳେ ମେହେନ୍ଦି କରିବି ଚୁଟିକି। ମୁଁ ମେହେନ୍ଦି ପ୍ରସ୍ତୁତ କରିବା ପାଇଁ, ମେହେନ୍ଦିରେ ଦେବା ପାଇଁ ପାଣି ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଆଣିଛି ମେଥି, ଲବଙ୍ଗ ଆଉ କରିପତ୍ତା, ଭୃସୁଙ୍ଗା ପତ୍ର, କଫି ପାଉଡ଼ର। ମୁଁ ପାଣି ଦେବି ଏଥିରେ। ଏସବୁ ଜିନିଷକୁ ପକେଇକି ଗ୍ଲାସ୍ ପାଣି ଦେଲି, ଅଧ ଗ୍ଲାସ୍ ହେଲେ ତାକୁ କାଢ଼ିକିରି ମେହେନ୍ଦିରେ ସେଇ ପାଣିଟାକୁ ଦେଇକିରି ମେହେନ୍ଦିକି ରାତିରେ, ରାତି ସାରା ବତୁରେଇବି। କାଲି ସକାଳେ ମୁଁ ଚୁଟିରେ ମେହେନ୍ଦି ଲଗେଇବି। ମୁଁ କଫି ପାଉଡ଼ର ପାଣିରେ ପକେଇଦେଲି, ଏବେ ଏକୁ ସବୁ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ପାଣି ଏବେ ଫୁଟୁଛି। ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଗଲା, ବ୍ଲାକ୍ ହେଇଯାଇଛି। ଏବେ ୟାକୁ ଛାଣିଦେବା। ମେହେନ୍ଦି ମିଶେଇବା ୟା ଦେହରେ। ମୋର ସବୁବେଳେ ନୁପର ମେହେନ୍ଦି। ସାଙ୍ଗମାନେ, ମେହେନ୍ଦିକୁ ଆପଣମାନେ ଭଲସେ ମିଶେଇବେ, ଯେମିତି ୟାର ଗେଟା ରହିବନି। ଯେଉଁମାନଙ୍କର ଚୁଟି ପାଚିବା ଆରମ୍ଭ ହୋଇଥିବ, ୟାକୁ ଲଗେଇଲେ ଆଉ ଚୁଟି ପାଚିବନି। ଇଏଟା ଚୁଟିକୁ କହରା କରିବନି, ବ୍ଲାକ୍ କରିବ। ଆପଣ ଥରେ ଲଗେଇକି ଦେଖନ୍ତୁ, ତାପରେ ମୋତେ କହିବେ। କାଲି ସକାଳେ ମୁଁ ଆପଣ ଲଗେଇବି, ଆପଣମାନଙ୍କୁ ଦେଖେଇବି ଚୁଟି କେମିତିକା କଲର୍ ଆସିଛି। ଏବେ ମୁଁ ମେହେନ୍ଦିକୁ ଭଲସେ ମିଶେଇ ଦେଲି। ୟାକୁ ଘୋଡ଼େଇକି ସାରା ରାତି ରଖିଦେବି। ଏଇ ଜରିଟା ଘୋଡ଼େଇ ଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ରାତିରେ ମୁଁ ଯେଉଁ ମେହେନ୍ଦି ବତୁରେଇଥିଲି, ସକାଳ ହେଇଗଲାଣି, ମେହେନ୍ଦି ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଥର ଚୁଟିରେ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚୁଟିରେ ମେହେନ୍ଦି ଲଗେଇ ଦେଇଛି। ଘଣ୍ଟାଏ ପରେ ଯାଇକି ମୁଣ୍ଡ ଧୋଇବି। ଧୋଇ ସାରିଲେ ଦେଖେଇବି ଆପଣମାନଙ୍କୁ ଚୁଟି କେମିତି ହେଇଛି।
ହଉ, ବଡ଼ ହେଲେ କରିବା।
ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ତ ମେହେନ୍ଦି କରିଥିଲି, ଚୁଟି ଏବେ ବି ଧୋଇନି। ଆଜି ମୋର ମଙ୍ଗଳବାର ଉପାସ, ଖାଲି ସେମିତି ଗାଧେଇ ପଡ଼ିଛି। ଇଏ ଯିବେ କାମରେ। ଆଉ ମୋ ସ୍ୱାମୀ କ'ଣ କାମ କରନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ସକାଳୁ ସକାଳୁ ଖାଲି କାମ ସବୁ ସାରିକିରି ଗାଧେଇ ପଡ଼ିଲି। କାଲି ତ ଆଇଁଷ ଖାଇନଥିଲି, ମୁଣ୍ଡ ବି କାଲି ସଫା କରିଥିଲି, ସୋମବାର ହେଇଥିଲା। ଆଜି ମୁଁ ମୁଣ୍ଡ ଧୋଇବି, ମେହେନ୍ଦି ଲଗେଇଛି। ଆଉ ଘଣ୍ଟାଟେ ପରେ ମୁଣ୍ଡ ଧୋଇବି। ଭଲସେ ଶୁଖିନି, ନହେଲେ ଲଗେଇବା ବେକାର ହେଇଯିବ, ସେଥିପାଇଁ ମୁଁ ମୁଣ୍ଡ ଧୋଇଲିନି। ମୁଁ ଗାଧେଇକି ଆସିକି ଉପମା କରିଦେଇଛି ୟାଙ୍କ ପାଇଁକା। ସାଧାରେ ଆଜି ଉପମା କରିଦେଲି, ଆଉ କିଛି ଭେଜିଟେବୁଲ୍ ପରିବାପତ୍ର କିଛି ପକେଇଲିନି। ତରତର ହେଉଛନ୍ତି ଯିବା ପାଇଁକା। ମଟର ତରକାରୀ ହାଟରୁ କିଣା ହେଇକି ଆସିଛି। ଆମେ ତ 2 ଜଣ, ଆଉ ତରକାରୀ ଫରକାରୀ ମଟର ତରକାରୀ କରୁନି ଘରେ। ଆମେ ତ 2 ଜଣ, ହାଟରୁ ଆମର ସ୍ପେଶାଲ୍ ମଟର ତରକାରୀ ଚଟୁ ଦୋକାନରୁ କିଣା ହେଇକି ଆସିଯାଉଛି। ଆଉ ମୁଁ ତାଙ୍କୁ ଉପମା ମଟର ତରକାରୀ ଖାଇବାକୁ ଦେଇଦେବି, କାମରେ ଯିବେ। ସବୁ ମଟର ତରକାରୀ ଖାଇବିନି, ମୋ ପାଇଁ ଗୋଟେ ରସଗୋଲା ଆଣିଛନ୍ତି ମୋ ଉପମାରେ ଖାଇବା ପାଇଁକା। ଆଉ ଜରି ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ କ'ଣ କାମ କରନ୍ତି। ପାଇପ୍ କାମ, ଆମର ଟ୍ୟୁବୱେଲ୍ ବସାନ୍ତି ଆଉ ନଳକୂପ ଟ୍ୟୁବୱେଲ୍ ବସାନ୍ତି, ଆଉ wiring line, pipe line wiring, ଘରର ସବୁ ମଟର ଲଗେଇବା, ରିପେୟାରିଂ କରିବା। ଇଏ ଆମର ପୁତୁରା ସବୁ ବୁହାବୁହି କରି ପାଇପ୍ ନେଉଛି ସେପଟକୁ, ରାସ୍ତାରେ ପାଣି ହେଇଯାଇଛି ବୋଲିକା ଦଦିଙ୍କ ସାଙ୍ଗରେ ବୁହାବୁହି କରି ନେଇଯାଉଛି। ପାଇପ୍ ୱାରିଂ କାମ ଆଉ ଟାଙ୍କି ବସେଇବା କାମ, ସବୁ କାମ ସେ କରନ୍ତି। ହିସାବ ଭଲ ଅଛି। ଏ ସବୁତକ ପାଇପ୍ ଯିବ ନା କ'ଣ? ସେତିକି ନା ଆଉ ଯିବନି ତ? ତା ବାଗେଇ ଘୋଡ଼େଇ ଗାଡ଼େଇ ରଖିଦିଅ, ସାପ ଫାପ ଥିବ ଦେଖିକିରି।
ମୁଁ ଏଇଠି ସାଙ୍ଗମାନେ ମିଶିରି ସହିତ ଚିଆ ସିଡ଼୍ସ କାଲି ରାତିରେ ପାଣିରେ ପକାଇଥିଲି, ତାକୁ ପିଇଦେବି ହେଲେ। ମୁଁ ଏବେ ୟାକୁ ଫେଣ୍ଟି ଦେଲି। ୟାକୁ ଦହି ଥିଲେ ଦହି ସାଙ୍ଗରେ ମିଶେଇକି ପିଇଥିଲେ ଭଲ ହେଇଥାନ୍ତା। ମୋ ପାଖରେ ଦହି ନାହିଁ, ମୁଁ ସେମିତି ମିଶିରି ସହିତ କାଲି ରାତିରେ ପାଣିରେ ପକାଇଥିଲି, ମିଶେଇକି ପିଇଦେବି। ସାଙ୍ଗମାନେ, ମୁଁ ଆଙ୍କୁ ଦେଇଦେଲି ଉପମା ତରକାରୀ ଖାଇବା ପାଇଁ, ବବୁଲୁକି ବି ଦେଇଛି। ଦଦି ପୁତୁରା ବସି ଖାଉଛନ୍ତି। ଆଉ ଯାହା ବଳିଲା ମୁଁ ଏଠି ଗୋଡ଼େଇକି ରଖିଦେଇଛି, ମୁଁ ଖାଇ ପରେ। ଆଉ ଟିକେ ତମକୁ ଦେବି, ଆଉ ଟିକେ ଉପମା ଦେବି ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଇଏ ଖାଇକି ତାଙ୍କ କାମରେ ପଳେଇଲେ ପାଇପତ୍ର ନେଇକିରି। ମୁଁ ରସଗୋଲା ଉପମା ଆଣିଛି ଖାଇବା ପାଇଁକା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚୁଟି ଧୋଇ ଦେଇଛି, କେମିତି ବ୍ଲାକ୍ ହେଇଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। କିଛି ବି ଲଗେଇନି କି ଚୁଟି କୁଣ୍ଡେଇନି, କୁଣ୍ଡେଇଲେ ଆହୁରି ବହୁତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ହେଉଛି, ଖରାରେ ମୁଁ ଚାଲିକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁ ହସ୍ପିଟାଲ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁ ମାଇନା ସ୍କୁଲ, ଆଗଟା ଗଲା ହାଇ ସ୍କୁଲ। ଏଠି ଆମର ଗୋପବନ୍ଧୁଙ୍କର ପଞ୍ଚସଖା ବସିଛନ୍ତି। ଏଠି ଆମର ଆମ ଗାଁ ହାଟ ବସେ ଏଇଠି ପ୍ରତି ଗୁରୁବାର, ସୋମବାର। ଏଇଠି ଆମର ଗ୍ରାମ ପଞ୍ଚାୟତ ଅଫିସ ଆମ ଗାଁର। ହାଟ ପିଣ୍ଡି। ସାଙ୍ଗମାନେ, ମୁଁ ଯେଉଁଥିପାଇଁ ଆସିଥିଲି ଅଲରେଡ଼ି ଆସି ପହଞ୍ଚିଗଲି। ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆସିଛି, ଗପକୁଣ୍ଡୁ, ଆମ ଗାଁ ଗ୍ରାମ୍ୟ ବ୍ୟାଙ୍କ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖରାରେ ଆସିଲି, ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଆଇସ୍କ୍ରିମ୍ ଗୋଟେ କିଣିକି ବାଟରେ ଖାଇଦେଲି। ଏବେ ଆସିକି ଗୋଟେ ଗଛ ମୂଳ ଛାଇରେ ଛିଡ଼ା ହେଇଯାଇଛି। ଗୋଟେ ବଡ଼ ଗଛଟେ ଅଛି, ଟିକେ ଛିଡ଼ା ହେଇଯିବି, ତାପରେ ଯାଇକି ଯିବି। ପାଟି କଥା ବାହାରୁନି, ବାଉଳା ଚାଉଳା ହେଇଯାଉଛି ଖରାରେ। ଏତେ ବାଟ ଚାଲିକି ଯାଇକି ଆସିଲା ବେଳକୁ ମୁଣ୍ଡ କ'ଣ ହେଲାଣି, ଏତେ ଜୋରସୋରରେ ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଭାରି କଷ୍ଟ ଲାଗୁଛି। 1 କିଲୋମିଟର ଚାଲିକି ଗଲି, ପୁଣି ଚାଲିକି ଆସିଲି, ଜାଣ 2 କିଲୋମିଟର। ଏ ଖରାକୁ ଯେଉଁ ବାଧା। ଦେଖନ୍ତୁ ସାଙ୍ଗମାନେ, ମୁଁ ସିଆଡ଼ୁ ବ୍ୟାଙ୍କରୁ ଖରାରୁ ଆସିକିରି ଟିକେ ଫ୍ୟାନ୍ ଧୁଆ ଦେଇକି ଫ୍ୟାନ୍ ଲଗେଇ ଶୋଇପଡ଼ିଥିଲି ପାଣି ପିଇକିରି, ବହୁତ ବାଧା ଲାଗୁଥିଲା। ଏବେ ଶୋଇକି ଉଠିକିରି ଭାତ ବସେଇଛି, ଏପଟେ ଅରୁଆ ଭାତ ବସେଇଛି, ଏପଟେ ଡାଲମା ବସେଇ ଦେଇଛି। ମୁଁ ତ ମଙ୍ଗଳବାର ଅଛି, ଏ ତ ନାହାନ୍ତି, ଆସିବେ ସନ୍ଧ୍ୟାବେଳକୁ। ଡେରି କରିକି ରାନ୍ଧିଲି, ମୁଁ ଖାଇବି, ତାଙ୍କ ପାଇଁ ରଖିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ହାଟରୁ କ'ଣ ସବୁ ଆଣିଛି। ବର୍ଷା ଦିନ ଯେଉଁ ଗୋଟେ କମ୍ଫର୍ଟ ଆଣିଛି, ଆଉ ଗୋଟେ ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର, ଗୋଟେ ହ୍ୱାଇଟ୍ ଷ୍ଟୋନ୍ କ୍ରିମ୍, ଗୋଟେ ପାଉଡ଼ରଟା, ଆଉ ଗୋଟେ 10 ଟଙ୍କିଆ ସର୍ଫ, ଗୋଟେ ସେଫ୍ଟି ପିନ୍ ମାଳ, 2ଟା ହେୟାର କ୍ଲିପ୍, ଗୋଟେ ଭୀମ୍ ସାବୁନ, ଗୋଟେ ବାସନ ମଜା ଆଉ ହିମାଳୟ ଫେସ୍ ୱାଶ୍, ଗୋଟେ ଡେଟଲ୍ ଆଣିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଅରୁଆ ଭାତ ଡାଲମା ହେଇଗଲା। ମୁଁ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଛି, ଆଉ ଟିକେ ଗୁଆ ଘିଅ ପକେଇକି ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ପାଇଁ ଅରୁଆ ଭାତ, ଡାଲମା, ଲେମ୍ବୁ, ଲୁଣ, ଲଙ୍କା, ପାଣି ସବୁ ବାଢ଼ି ଦେଇଛି। ବାକି ରହିଲା ଗୁଆ ଘିଅ। କାଲି ଆଣିଥିଲି ପୁରା ଖାଣ୍ଟି ଦେଶୀ ଗୁଆ ଘିଅ, ଟିକେ ପକେଇଦେବା। ହେଇଗଲା ଅରୁଆକୁ ଗୁଆ ଘିଅ। ଆପଣମାନେ ଅରୁଆକୁ ଗୁଆ ଘିଅ ଖାଇବାକୁ ଭଲ ପାଆନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓରେ କ'ଣ ଭୁଲ ଠିକ୍ ଅଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁ ମାତ୍ରାରେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।